ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଓ ଶୁଭକାମନା। ଆଜି ସମସ୍ତେ ଠିକ୍ ଅଛ ନା କାହାର କିଛି ହେଇଛି? ଠିକ୍ ଠିକ୍। ତାହେଲେ ଆମେ ଆଜି ଆମେ ଓ ଆମ ପରିବେଶର ପ୍ରଥମ ଅଧ୍ୟାୟରେ ଥିବା ସାଧାରଣ ଦୁର୍ଘଟଣା ପ୍ରସଙ୍ଗଟି ପଢ଼ିବା। କରୋନା ବିଶ୍ୱରେ ମହାମାରୀ ରୂପ ନେଇଥିବା ହେତୁ ସ୍କୁଲ, କଲେଜ, ଦୋକାନ ବଜାର ଲକଡାଉନ୍, ସଟଡାଉନ୍। ତେଣୁ ଆମେ ଆଜି ଅନଲାଇନରେ ପାଠ ପଢ଼ୁଛୁ। ତେବେ ଆମେ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗଟି ହେଲା ସାଧାରଣ ଦୁର୍ଘଟଣା। ପିଲାମାନେ, ଦୁର୍ଘଟଣା କହିଲେ କ'ଣ ବୁଝ? ଆଚ୍ଛା ପିଲାମାନେ, ଦୁର୍ଘଟଣା କହିଲେ ସାଧାରଣତଃ ହଠାତ୍ କୌଣସି ନା କୌଣସି ପ୍ରକାରରେ ଆମ ଶରୀରରେ ଆଘାତ ପାଇଲେ ଓ ଆମେ କଷ୍ଟ ଅନୁଭବ କଲେ ତାକୁ ଦୁର୍ଘଟଣା କୁହାଯାଏ। ପିଲାମାନେ, ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଲେ କଚାଡ଼ି ହୋଇ ପଡ଼ିଗଲେ। ତଲେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟି ନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ପିଲାମାନେ, ଗପ କରି ସାଇକେଲ ଚଲାଇ ନଥିଲେ ମିଟୁ ଏହା ଘଟିଥାନ୍ତା କି? ନା। ମିଟୁ ସାବଧାନ ହୋଇ ସାଇକେଲ ଚଲାଇଥିଲେ ଦୁର୍ଘଟଣା ଘଟିଥାନ୍ତା କି? ନା। ମିଟୁ ସାଇକେଲ ଅଟକାଇ ପାରିଥିଲେ ଦୁହେଁ ତଲେ ପଡ଼ିଥାନ୍ତେ କି? ପିଲାମାନେ, ଆମେ କୌଣସି କାମ କଲାବେଳେ ଅନ୍ୟମନସ୍କ ହୋଇ କରିବା ନାହିଁ। ପିଲାମାନେ, ତଲେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ଚିତ୍ରକୁ ଦେଖ। ଯେପରି ଚିତ୍ର 1ରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଲି ଯିବା ଆସିବା କରୁଛନ୍ତି। ଚିତ୍ର 2ରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭେଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି। ପିଲାମାନେ, ପରବର୍ତ୍ତୀ ପୃଷ୍ଠାକୁ ଦେଖ। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି ତଲେ ଖାଲି ଥିବା ଜାଗାମାନଙ୍କରେ ଲେଖ। ପିଲାମାନେ, ଦ୍ୱିତୀୟ ଚିତ୍ରକୁ ଦେଖ। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି ତଲେ ଖାଲି ସ୍ଥାନରେ ଲେଖ।